ଯେତେ ଖାଇବ ଅନଲିମିଟେଡ଼ ଖାଦ୍ୟ, ସଫିସିଏଣ୍ଟ, କେଉଁଥିରେ ବାଉଳା ନାହିଁ। ଆଗରେ ଯେତିକି ପୋଟଳ ଦେଖିଲେ ପଛରେ ସେତିକି ପୋଟଳ।
ଏ ଟୋଟାଲ୍ ମିଲ୍ଟା କେତେ ରହୁଛି?
ନର୍ମାଲ ମିଲ୍ଟା 70 ଟଙ୍କା।
70 ଟଙ୍କା ଅଛି।
ଖାଇବା ବଢ଼ିଆ ଅଛି।
ପନିର ମିଶାଇଲେ 130 ଟଙ୍କା ରହୁଛି ମିଲ୍ଟା ଆଉ।
ମଝିରେ ମଝିରେ ପ୍ରାୟ ଖାଏ।
କେତେ ବର୍ଷ ହେଲାଣି ଖାଇଲେଣି ଏଠି?
ତଥାପି
5-6 ବର୍ଷ ହେବଣି।
5 ବର୍ଷ ହେଲାଣି। ବଢ଼ିଆ ଟେଷ୍ଟ ତ?
ଆଜ୍ଞା, ବଢ଼ିଆ।
ହୋଟେଲ ହେଇଗଲାଣି 10-11 ବର୍ଷ ହେଇଗଲାଣି। ମ୍ୟାନେଜ ହେଇ ନିଜେ ଯାହା କରିବା କଥା। ଏକୁଟିଆ ଚଲେଇଥିଲି, 10 ବର୍ଷ ହେଲାଣି ଏକୁଟିଆ ଚଲାଏ। ହଜବେଣ୍ଡ ମୋର ସବୁ କଟା ବଟା ସବୁ, ମାର୍କେଟିଂଠୁ ଆରମ୍ଭ କରି ସବୁ ନିଜେ କରେ।
ମାନେ ଆପଣ ଏକୁଟିଆ ସବୁ ଜିନିଷ ଏକୁଟିଆ କରନ୍ତି? ପୁରା ପିଓର ସାଧା, ଠିକ୍ ଅଛି। ପୁରା ମନ ଶାନ୍ତି କରି ଖାଇବେ, କାହିଁକିନା ଏମିତି ସାଧା ଆପଣ ପାଇବେନି। ପୁରା ମନ୍ଦିର ଭଳିଆ ଲାଗିବ ସାଧା ଖାଇବା।
ହଁ, ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଆସିବେ, 12ଟା ବେଳଠୁ ଆମ ମିଲ୍ ଆରମ୍ଭ ହେଉଛି। ଆଉ ଯେତେବେଳେ ବି ଆସିବେ, ପୁରା ପିଓର ଭେଜ୍ ପାଇବେ। କେତେବେଳେ ମାନେ ଓଷା ବାର ଆସନ୍ତୁ କି ଆଇଦର ଅନ୍ୟ କୌଣସି ଦିନରେ ଆସନ୍ତୁ।
ମାନେ ପିଆଜ ରସୁଣ ଟୋଟାଲି ୟୁଜ୍ ହିଁ ନାହିଁ?
ଟୋଟାଲ ୟୁଜ୍ ନାହିଁ କି ସୋରିଷ ତେଲ ବି ୟୁଜ୍ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ବହୁତ ତ ଆପଣ ମାନେ ଆଇଁଷ ଭିଡ଼ିଓ ଦେଖି ଦେଖି ମାନେ ଆପଣ ଇରିଟେଟ୍ ବି ହେଇଯାଇଥିବେ। ତ ସେଥିପାଇଁ ମୁଁ ଗୋଟେ ସାଧା ହୋଟେଲ, ବେଷ୍ଟ ହୋଟେଲକୁ ଆଇଛି, ଯେଉଁଠିକି ବିନା ପିଆଜ ରସୁଣରେ ଆମର ସାଧା ତିଆରି ହେଉଛି। ଆଉ ସେ ହୋଟେଲ ନାଁ ହେଲା ଆନନ୍ଦ ବଜାର। ତ ଚାଲନ୍ତୁ ଯିବା ସେଠି। ମାନେ 10 ବର୍ଷ ପୁରୁଣା, ବର୍ଷ 10-15 ବର୍ଷ ପୁରୁଣା ମାନେ ହୋଟେଲ ହେବ। ତ ସେଠି ପୁରା ବେଷ୍ଟ ଖାଇବା ମିଳେ ଆଉ ପୁରା ଶସ୍ତାରେ ମିଳେ। ଆଉ ଏମିତିଆ ଖାଇବା ଆପଣମାନେ କେଉଁଠି ଖାଇନଥିବେ। କାହିଁକି କହିଲେ ମାନେ ସାଧାରେ ପୁରା ବେଷ୍ଟ। ମାନେ ମୁଁ ରୋଡ଼ ବାହାରେ ଠିଆ ହେଇଛି, ମୋତେ ଏପର୍ଯ୍ୟନ୍ତ ବି ବାସ୍ନା ହେଉଛି। ତ ଚାଲନ୍ତୁ ଯିବା ସେଠି, ଟିକେ ପୁରା ତାଙ୍କର ପ୍ରିପାରେସନ୍ ଦେଖିବା, କ'ଣ ଟିକେ କଥାବାର୍ତ୍ତା ଟିକେ ହେବା, ତାପରେ ସବୁ ପ୍ରୋସେସଟା ଟିକେ ଦେଖିବା, କେବେଠୁ କ'ଣ ହେଲା ଟିକେ ପଚାରିବା। ମୁଁ ତ ଶୁଣିଥିଲି 15 ବର୍ଷ ହେଲାଣି। ତ ଚାଲନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଅଡ଼ଶପୁର ବଜାର। ଯଦି ଆପଣ ନିଆଳୁ ଆଡ଼ୁ ଆସୁଛନ୍ତି, ନିଆଳୁ ଆଡ଼ୁ ଆଇଲେ ଏଇଟା ଅଡ଼ଶପୁର। ଅଡ଼ଶପୁରରୁ ଠିକ୍ ବସ୍ ଷ୍ଟାଣ୍ଡରୁ ଜଷ୍ଟ ଆଗକୁ ଆସିବେ 50 ମିଟର, ତ ଏଇଠି ହେଲା ସାଇଡ଼୍ରେ ହେଲା ଦେଖନ୍ତୁ ହୋଟେଲଟା ପୁରା। ଦେଖନ୍ତୁ, କୃଷ୍ଣଚୂଡ଼ା ଗଛ ସାଇଡ଼୍ରେ ହୋଟେଲଟା ହେଇଛି। ପବନ ଫବନ ଦେଉଛି ପୁରା, ଓ ଶାନ୍ତିରେ ଏଇଠି ବସି ଖାଇବେ ହେଲା। ଆଉ ଯଦି ଆପଣ କଣ୍ଟାପଡ଼ା ଆଡ଼ୁ ଆସୁଛନ୍ତି, ତ ଏଇଟା ପଡ଼ିବ ଆମର ଇଚ୍ଛାପୁର। ଠିକ୍ ଇଚ୍ଛାପୁର, ଜଷ୍ଟ ଇଚ୍ଛାପୁର ଆମର ବ୍ରିଜ୍ ଟପିବେ ତ ଡାହାଣ ପଟକୁ ଆସିବେ। ତ ଏଇଟା ହେଲା ହୋଟେଲ ନାଁ ହେଲା ହୋଟେଲ ନୀଳ ଶୈଳ। ସାଧା ମିଲ୍ ମିଳେ, ଟୋଟାଲି ସବୁ ସାଧା, ଦହି ପଖାଳ ସାଧା ତାଙ୍କର। ଆମର ଇଏ ରହୁଛି, କ'ଣ କହିଲେ, ଦହିବରା ବି ରହୁଛି, ଆଳୁଦମ ବି ରହୁଛି, ଜଳଖିଆଟା ବି ରହୁଛି। ଠିକ୍ ଅଛି। ଦେଖନ୍ତୁ, ପୁରା ଗଛ ଛାଇରେ ହୋଟେଲଟା ବନା ହେଇଛି। ଓହ, ମଜା ଲାଗିବ ଏଠି ବସି ଖାଇବାକୁ। ଆଉ ପୁରା ପିଓର ସାଧା, ବିନା ପିଆଜ ରସୁଣ। ଠିକ୍ ଅଛି। 15 ବର୍ଷ ପୁରୁଣା ହୋଟେଲ। ତ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି ପୁରା ଗଛ ଛାଇ ତଳେ। ଏଇଟା ହେଲା ହୋଟେଲର ଭିତରଟା। ଦେଖନ୍ତୁ, ଏଠି ସବୁ ଚେୟାର ପଡ଼ିଛି। ଏଠି ବି ଲୋକ ଖାଆନ୍ତି, ଏଠି ତାଙ୍କର ଜଳଖିଆ ବିକ୍ରି ହୁଏ, ଏଠି ବି ଲୋକ ଖାଆନ୍ତି। ତ ଭିତରକୁ ଯିବା, ଦେଖିବା। ଆଉ ଚପଲ ଓହ୍ଲେଇକି ଭିତରକୁ ଯିବାକୁ ପଡ଼ିବ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ହୋଟେଲର ମାନେ ଭିତର ପଟଟା ରହୁଛି। ଠିକ୍ ଅଛି। ସେପଟେ ବି ଲୋକ ଖାଇବେ, ଏପଟେ ବି ଲୋକ ଖାଇବେ। ଆଉ ତ ଭିତରକୁ ଗଲେ ତାଙ୍କର ସବୁ ରୋଷେଇ ରହୁଛି ଆଉ ରୋଷେଇ ଶାଳ। ଦେଖନ୍ତୁ, ଏଠି ଚୁଲିରେ କେମିତି ଏଠି ରୋଷେଇ ସବୁ ଚାଲିଛି। ଏପଟେ ଚୁଲି ଅଛି, ସେପଟେ ତାଙ୍କର ଘରଟା ଅଛି, ଆଉ ସେ ସାମ୍ନା ପଟେ ତାଙ୍କର ମାନେ ଗ୍ୟାସ୍ ରୋଷେଇ। ଆଉ ଏପଟେ ରୋଷେଇ ଚାଲିଛି। ଏପଟେ ଗ୍ୟାସ୍ ରହୁଛି, ସେପଟେ ତାଙ୍କର ଚୁଲି ରହୁଛି। ଏଠି ସବୁ ଆଇଟମ୍ ଅଛି। ଆଇଟମ୍ କ'ଣ କ'ଣ ଆଜି ସବୁ ଅଛି?
ଆଇଟମ୍ ପନିର ହବ, କଲରା ଚିପ୍ସ ଅଛି, ବେସର ଅଛି, ଡାଲି ଅଛି, ବଡ଼ି ଚୁରା ହଉଛି।
ସବୁ ଭେଜ୍?
ସବୁ ଭେଜ୍।
ମାନେ ବିନା ପିଆଜ?
ରସୁଣ।
ଆଚ୍ଛା, ବଡ଼ି ଚୁରାଟାକୁ କେମିତି ବିନା ଇଏ?
ପଖାଳରେ ହଉଛି ବଡ଼ି ଆଉ ବାଦାମ ରହୁଛି। ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ମୁଁ କହିଲି ବଡ଼ି ଚୁରାଟାକୁ କେମିତି କଲେ ମାନେ ବିନା ରସୁଣ ଇଏ?
ବିନା ରସୁଣର ସବୁ ହଉଛି।
ଆଚ୍ଛା। ଆଉ ଏଠି ସବୁ ପନିର ରହୁଛି। ସବୁ ଏକା ବେଳେ ଦେଖିବା।
ପନିର ହଉଛି, ଆଳୁ ଭର୍ତ୍ତା, ଶାଗ ଭଜା, ପୋଟଳ ତରକାରୀ, ଖଟା, ଡାଲି ସବୁ।
ଆଳୁ ଭର୍ତ୍ତା ହେଉଛି ପୁଣି ବିନା ଇଏରେ, ବିନା ପିଆଜ ରସୁଣରେ। ଆଉ ଆକ୍ଚୁଆଲି ତାଙ୍କର ସେପଟେ ବି ଗୋଟେ ରୁମ୍ଟେ ଥିଲା, ସେଟା ବ୍ଲାଷ୍ଟ ହେଇଗଲା ଏ ଯେଉଁ ପାଇପ୍ ସକାଶୁ। ତ ସେଠି ଏଠୁ 6 ମାସ ହେବ ଏପଟେ କରୁଛନ୍ତି। ତାପରେ ଏଠି ଡାଲି, ଏଇଟା ଆମର ଆଳୁ ଚିପ୍ସ, ଏଇଟା ପନିର, ଆଉ ଏଇଟା ସାଧା ବେସର ଗୋଟେ, ଏପଟେ ଗୋଟେ ଡାଲି ଅଛି।
ଏଇଟା ପୋଟଳ ତରକାରୀ।
ତାପରେ ଏଇଟା ରହିଲା ପୋଟଳ। ଆଉ ସେପଟେ ବସିଛି ଆଉ ମସଲା ମସଲି ସବୁ। କ'ଣ କେବେଠୁ କ'ଣ ମାନେ ହୋଟେଲଟା ଏଇଟା ହେଲାଣି?
ହୋଟେଲ ହେଇଗଲାଣି 10-11 ବର୍ଷ ହେଇଗଲାଣି।
ତ ସେ କେମିତି କ'ଣ ସବୁ ମ୍ୟାନେଜ୍ କରୁଛନ୍ତି ଆପଣ?
ମ୍ୟାନେଜ ହେଇ ନିଜେ ଯାହା କରିବା କଥା।
ଆଚ୍ଛା, ଆପଣ ଏକା କରୁଛନ୍ତି ନା ଆଉ?
ନା, ମୁଁ ମୋ ହଜବେଣ୍ଡ ଦୁଇ ଜଣ ଯାକ ମିଶିକି କରୁ।
ଆଚ୍ଛା।
ଏକୁଟିଆ ଚଲେଇଥିଲି, 10 ବର୍ଷ ହେଲାଣି ଏକୁଟିଆ ଚଲାଏ। ହଜବେଣ୍ଡ ମୋର ସବୁ କଟା ବଟା ସବୁ, ମାର୍କେଟିଂଠୁ ଆରମ୍ଭ କରି ସବୁ ନିଜେ କରେ।
ମାନେ ଆପଣ ଏକୁଟିଆ ସବୁ ଜିନିଷ ଏକୁଟିଆ କରନ୍ତି?
ଏବେ ଏଇ ବର୍ଷେ 2 ବର୍ଷ ହବ ପିଲା ଦିଟା ରଖିଛି କାମ କରିବାକୁ।
ଓହୋ, ନାଇଁ ଏକା ହବନି ନା ଏ ଜିନିଷ।
ଏକା କରି ହଉନି, ଧୀରେ ଧୀରେ ବୟସ ବି ବଢୁଛି ନା, ମାନେ ଖଟି ହଉନି।
ସେଥିପାଇଁ ବର୍ଷେ 2 ବର୍ଷ ହେଲା ପିଲା ଦିଟା ରଖିଛି ମଜାମଜି କରିବାକୁ, ପରସା ପରସି।
ହଁ, କେତେ କ'ଣ ମିଲ୍ ପ୍ରାଇସ୍ ରହୁଛି ସବୁ?
ମିଲ୍ ନର୍ମାଲ ପ୍ରାଇସ୍ଟା ରହୁଛି 70 ଟଙ୍କା ରହୁଛି। ତା ଉପରକୁ ଆପଣ ଏକ୍ସଟ୍ରା ଯାହା ନେବେ, ସେଇ ଅନୁସାରେ କ୍ୱାଣ୍ଟିଟି ରହିବ ତାର।
ହୁଁ ହୁଁ ଆଉ ପନିର ଏକ୍ସଟ୍ରା ନେଲେ?
ପନିର ଏକ୍ସଟ୍ରା ନେଲେ 120 ଟଙ୍କା ମିଲ୍ଟା ରହୁଛି।
ପନିର, ପୋଟଳ?
ପୋଟଳଟା ମିଲ୍ରେ ଦିଆ।
ଆଚ୍ଛା, ମିଲ୍ରେ ଦିଆହେଉଛି।
ପନିରଟା ଏକ୍ସଟ୍ରା ରହୁଛି, ଯେଉଁ ବଡ଼ି ଚୁରାଟା ରହୁଛି, ଆଳୁ ଭର୍ତ୍ତା, ଶାଗ ଭଜା, ଏସବୁ ଏକ୍ସଟ୍ରା କ୍ୱାଣ୍ଟିଟି ରହୁଛି।
ଆଚ୍ଛା ଆଚ୍ଛା
ପ୍ରତି ସୋମବାର ସଂକ୍ରାନ୍ତିରେ କ୍ଷୀରି ହୁଏ।
ଆଚ୍ଛା, ସେଟା ସ୍ପେଶାଲ ହୁଏ?
ସ୍ପେଶାଲ ପାଇଁ।
ଆଚ୍ଛା, ସଂକ୍ରାନ୍ତି ଆଉ ଆମର ସୋମବାର।
ପ୍ରତି ସୋମବାର ହୁଏ, ପ୍ରତି ସୋମବାର ହୁଏ, ସଂକ୍ରାନ୍ତି ଆଉ ଓଷା ବାର ହେଲେ ପର୍ବପର୍ବାଣୀରେ ହୁଏ ସେଟା।
ରେଡି ଆଉ। ଏ ଯେଉଁ କାଠ ଥୁଆ ହେଇଛି, କାଠରେ ଆଉ ରୋଷେଇ ହଉନି କି?
ସେଇପଟେ ଚୁଲିରେ ବା କାଠ ଯାଇକି ଚୁଲିରେ କାଠରେ ହେଉଛି।
ଆଚ୍ଛା ଆଚ୍ଛା
ଆଗରୁ ଖାଲି ଚୁଲିରେ କରୁଥିଲି।
ହୁଁ ହୁଁ
ଆଉ ଖାଲି ଚୁଲିରେ ଟାଇମ୍ ହେଲାନି, ଏକୁଟିଆ କଲା ବେଳକୁ ଟାଇମ୍ ହେଲାନି।
ଦିଟା ଚୁଲି ନହେଲେ ହବନି।
ସେଥିପାଇଁ ତିନିଟା ଲାଗିଲା, ସେଠି ଗୋଟେ, ଏପଟେ ଦିଟା ଲାଗିଲା।
ଭାଇ ଅଛନ୍ତି ଆମ ସହିତ। ଭାଇ, ଆପଣଙ୍କ ନାଁଟା କ'ଣ?
ଦିଲୀପ କୁମାର ମହାପାତ୍ର।
ହୋଟେଲଟା କେତେ ବର୍ଷ କ'ଣ ହେବ ଏମିତି?
ହୋଟେଲ ପ୍ରାୟ 15 ବର୍ଷ ଖଣ୍ଡେ ହେବ।
15 ବର୍ଷ। କେମିତି କ'ଣ ସବୁ ମ୍ୟାନେଜ୍ କରୁଛନ୍ତି ଆପଣ?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ। ଆଉ ସକାଳୁ ପରିବାପତ୍ର କଟାକଟି ଏଣେ ତେଣେ ହେଲା ପରେ ଆଉ ଏଇନା ଲାଗିବ, ଖାଇବା ପିଇବା ସବୁ ଚାଲିବ।
ମିଲ୍ ଫିଲ୍ ପ୍ରାଇସ୍ କେତେ କ'ଣ ଅଛି ମିଲ୍?
ମିଲ୍ ଆପଣଙ୍କର ଗୋଟେ ଅନ୍ନ, ଡାଲି, ବେସର, ଗୋଟେ ମସଲା ତରକାରୀ, ଭଜା ଖଟା ରହିବ। ଏଇଟା ଆପଣଙ୍କର 70 ଟଙ୍କା। ଯଦି କିଏ ମସଲା ତରକାରୀ ନେବା ପାଇଁ ଚାହିଁଲା, ସେ ତାର ହାଫ୍ 30 ଟଙ୍କା, 40 ଟଙ୍କା।
30-40 ଟଙ୍କା ଭିତରେ, ଆଭରେଜ 60-70 ଟଙ୍କା ଭିତରେ ପାଇଛି ସବୁ।
ହଁ, ଆପଣଙ୍କର ପନିର ଯଦି ମିଲ୍ ଯଦି ଖାଇଲେ, ଏଇଟା ଆପଣଙ୍କୁ 130 ଟଙ୍କା ପଡ଼ିଯିବ। ପାମ୍ପଡ଼ ଗୋଟେ ଶ୍ରୀରାମ ପାମ୍ପଡ଼ ଆପଣଙ୍କର।
ଏଠି ପାମ୍ପଡ଼ ଦେଖିପାରୁଥିବେ।
ପାମ୍ପଡ଼ ଇଏ ଗୋଟେ 10 ଟଙ୍କା, 80 ଟଙ୍କା। ପନିର ହେଲେ 50, 130 ଟଙ୍କା।
130 ଟଙ୍କା।
ପନିର ହାଫ୍ 50। ଆଉ ଏବେ ଗରମ ଦିନ ସକାଶେ ଦହି ପଖାଳ ବି ରହୁଛି।
ଦହି ପଖାଳ ପ୍ରାଇସ୍ କ'ଣ ଅଛି?
ଦହି ପଖାଳ ପ୍ରାଇସ୍ ରହୁଛି 70 ଟଙ୍କା। ପଖାଳ, ଶାଗ, ବଡ଼ି ଚୁନା, କାକୁଡ଼ି, ଆଳୁ ଭର୍ତ୍ତା, ଆଉ ଗୋଟେ ତରକାରୀ ଫରକାରୀ କ'ଣ ରହିବ।
ଭାଇନା ଫାଷ୍ଟ ଷ୍ଟାର୍ଟ କରିଥିଲେ।
ଷ୍ଟାର୍ଟ କରିଥିଲେ।
ଆଜ୍ଞା, ସିଏ ପ୍ରଥମେ ମିସ୍ତ୍ରୀ ରଖି ଷ୍ଟାର୍ଟ କରିଥିଲେ। ଯେଉଁ ମିସ୍ତ୍ରୀ ରଖିଥିଲେ, ସେ ମିସ୍ତ୍ରୀ 4-6 ମାସ କାମ କରିବା ପରେ ତାଙ୍କ ଦେହଟା କ'ଣ ଖରାପ ହେଲା, ଏକ୍ସପାୟାର କରିଗଲେ ସେ।
ଓହୋ, ମରିଗଲେ?
ହଁ।
ଚାଲିଗଲେ, ଆଚ୍ଛା।
ମାନେ ବୟସ ଥିଲା, କ'ଣ ହଠାତ୍ କେମିତି ବାତ ଫାତ ମାରିଲା ଭଳିଆ ହେଲେ, ଏକ୍ସପାୟାର କରିଗଲେ।
ଆଚ୍ଛା, ଏଇଠି ଚାଲିଗଲେ?
ହଁ, ଏଠି ତାଙ୍କ ଘରେ ଘର ଭିତରେ, ବାରହାପୁର ଭିତରେ। ତାପରେ ସେ କହିଲା, ଆଉ କେମିତି କ'ଣ କରିବା, ହୋଟେଲଟା ବନ୍ଦ କରିଦେବା, ହୋଟେଲ ବନ୍ଦ କରିଦେବା, ପୁଣି ଚଳିବା କେମିତି? ମୁଁ କହିଲି, ଆଉ ତମେ ଆଗରେ ଦେଖ, ମୁଁ ପଛରେ ରୋଷେଇ କରି ପୁଣି ଦେଇଦେଉଛି। ମୁଁ ଏମିତି କିଛି ଦିନ ଚଲେଇଲି। ତାପରେ ଲୋକ ଧୀରେ ଧୀରେ ବଢ଼ିଲେ, ସେ ଏକୁଟିଆ ପାରିଲେ, ଲାଷ୍ଟ ବାଧ୍ୟ ହେଇକି ମୁଁ ଆଗକୁ ଯାଇକି ସବୁ ଦବା ନେବା କଲି ଆଉ।
ମାନେ ଏଇଥିରେ ସବୁ ଘର ପରିବାର ସବୁ ଚାଲିଛି?
ଏଇଥିରେ ସବୁ ଫ୍ୟାମିଲି ସବୁ।
ଆଚ୍ଛା।
ଖରାଦିନ ସକାଶେ ପଖାଳ ଆଇଟମଟା ଟିକେ ଚାଲିଛି ଏବେ। ଦହି ପଖାଳ ହେଉଛି।
ଏଇଟା ଦେଖନ୍ତୁ, ଶାଗ ନଡ଼ିଆ ପଡ଼ି କେମିତି ଭଜା ହେଉଛି। ସବୁ ଯାହା କରିଛି ସବୁ ପିଓର ଭେଜ୍ ପାଇଁ।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଆସିବେ, 12ଟା ବେଳଠୁ ଆମ ମିଲ୍ ଆରମ୍ଭ ହେଉଛି। ଆଉ ଯେତେବେଳେ ବି ଆସିବେ, ପୁରା ପିଓର ଭେଜ୍ ପାଇବେ। କେତେବେଳେ ମାନେ ଓଷା ବାର ଆସନ୍ତୁ କି ଆଇଦର ଅନ୍ୟ କୌଣସି ଦିନରେ ଆସନ୍ତୁ।
ମାନେ ପିଆଜ ରସୁଣ ଟୋଟାଲି ୟୁଜ୍ ହିଁ ନାହିଁ?
ଟୋଟାଲ ୟୁଜ୍ ନାହିଁ କି ସୋରିଷ ତେଲ ବି ୟୁଜ୍ ନାହିଁ।
ଆଚ୍ଛା, ସବୁ ରିଫାଇନରେ କାମ?
ସବୁ ରିଫାଇନରେ ହୁଏ ଆଉ ପୁରା ଘରୋଇ ଖାଦ୍ୟ ଭଳିଆ, ତେଲ ମସଲା ବହୁତ କମ୍ ଅଛି। ପୁରା ଘରୋଇ ଖାଦ୍ୟ ଆପଣ ପାଇବେ।
ଘରୋଇ ଲୋକ କଲେ ଘରୋଇ ଖାଦ୍ୟ ହବ।
ଆଜ୍ଞା, ସେଥିପାଇଁ ଟିକେ ଲୋକ ବେଶୀ ଆଗ୍ରହ।
ହଁ, ସେଇଟା ତ ଠିକ କଥା।
କାହିଁକିନା ଆମେ ପିଲା ଫ୍ୟାମିଲି ବି ଆମେ ଏହାକୁ ଖାଉଛୁ ସବୁ। ଯେହେତୁ ଆମେ ଯଦି ତାକୁ ଭଲସେ ନ କରିବୁ, ଆମ ପିଲାମାନଙ୍କ ଦେହ ବି ଖରାପ ହବ ନା। ସେ ଆମେ ପିଲାଙ୍କୁ ଯେମିତି ଦେଖୁଛୁ, ବାହାର ଲୋକଙ୍କୁ ଆମେ ସେମିତି ଦେଖୁଛୁ।
ବାସ୍, ମାନେ ନିଜେ ଖାଉଛନ୍ତି, ବାହାର ଲୋକଙ୍କୁ ବି ସେଇଟାକୁ ଦଉଛନ୍ତି ଆଉ।
ବାହାର ଲୋକଙ୍କୁ ବି ସେୟା ଦଉଛୁ।
ଆପଣ ବହୁତ ହୋଟେଲରେ ଖାଇଥିବେ, କିନ୍ତୁ ଏମିତିଆ ହୋଟେଲ ଆପଣ ପାଇବେନି। କାହିଁକି କହିଲେ ଘରର ମାନେ ଫ୍ୟାମିଲି ମେମ୍ବର ମାନେ ମିଶିକି ରୋଷେଇ କରୁଛନ୍ତି। ଟାଟୁ ବି ପୁରା ସାଧାରେ, ମାନେ ଆଇଁଷ ଟୋଟାଲି ପାଇବେ ହିଁ ନାହିଁ। ଆଉ ପିଆଜ ରସୁଣ ପାଇବେନି କି ତେଲ ମସଲା ପାଇବେନି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଲା ହୋଟେଲଟା। ତା ବାହାରେ ତ ମୁଁ ଠିଆ ହେଇଛି ଆଉ ଖାଇକି ଯିବି, ଆପଣଙ୍କୁ ରିଭ୍ୟୁ ଦେବି। ଆଉ କାହିଁକିନା ମୁଁ ଯେତିକି ଶୁଣିଛି, ଏ ହୋଟେଲରେ ମାନେ ବଢ଼ିଆ ଖାଇବା ମିଳେ। ଆଉ ଯଦି ଆପଣ ଆସୁଛନ୍ତି ଅଡ଼ଶପୁର, ତ ଏ ହୋଟେଲ ଟ୍ରାଏ କରିବେ। ତା ପୂର୍ବରୁ ମୁଁ ରିଭ୍ୟୁ ଦେଇସାରିଲା ପରେ ଆପଣ ଟ୍ରାଏ କରିବେ, କାହିଁକିନା ଭଲ କି ଖରାପ ଆପଣ ଜାଣିଛନ୍ତି କି ମୁଁ ଜାଣିଛି? ଖାଇସାରିଲା ପରେ ଆମେ ଟ୍ରାଏ କରିବା ନା ଆଉ। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି? ତାପରେ ମୁଁ ରେକମେଣ୍ଡ କଲେ ଆପଣ ଆସିବେ। ଆଉ ଦେଖନ୍ତୁ, ଏଇଟା ପୁରା ଘରୋଇ ଡାଲି, ପୁରା ଦେଶୀ ଷ୍ଟାଇଲରେ ଆଉ ପୁରା ମାନେ ବିନା ପିଆଜ ଛୁଙ୍କରେ।
ଏଇଟା ଚିପ୍ସଟା ହବ।
ଏଇଟା ଆଳୁ କଲରା ଚିପ୍ସ।
ଆଳୁ କଲରା ଚିପ୍ସଟା, ପୋଟଳ।
ଏଇଟା ହେଲା ପୋଟଳ ତରକାରୀ। ତାପରେ?
ଏଇଟା ଗୋଟେ ଛୁଇଁ ଆଳୁ ବେସର ହବ।
ଏଇଟା ବେସର ଦେଖନ୍ତୁ କେମିତି ଦେଖାଯାଉଛି।
ଏଇଟା ଗୋଟେ ମିକ୍ସ ବେସର ଅଛି।
ଆଚ୍ଛା, ଏଇଟା ଗୋଟେ ମିକ୍ସ ବେସର ଗୋଟେ ଅଛି।
ସବୁ ପରିବା ପଡ଼ିକି ଗୋଟେ ମିକ୍ସ ବେସର ଅଛି।
ଆଚ୍ଛା, ସେଟା ଆମ୍ବ ଖଟା ବୋଧେ?
ଆମ୍ବ।
ଆଚ୍ଛା, ରେଡ଼ି। ଆଉ ତାପରେ ବହୁତ ସାରା ଆଇଟମ୍ ଅଛି ଏଠି ମିଲ୍ରେ ପାଇଯିବେ।
ଏଇଟା ପନିରଟା ରହିବ।
ଏଇଟା ରହିଲା ପନିରଟା ରେଡ଼ି।
ଏଇଟା ଆଳୁ ଭର୍ତ୍ତାଟା ରହିବ।
ଏଇଟା ଆଳୁ ଭର୍ତ୍ତା, ଏଇଟା ଶାଗ ଭଜା, ତାପରେ ଏଇଟା ଗୋଟେ ଆଳୁ ଭର୍ତ୍ତା ଅଛି। ଏଇଟା ତ ଆପଣଙ୍କୁ ଦେଖେଇଲି। ଆଉ ଏଇଟା ରହିଲା ସାଲାଡ଼ଟା ରହିଲା। ଆଉ ଏଇଟା ବଡ଼ି ଚୁରା, ଏଇଟା ସାଲାଡ଼ ପୁରା।
ଦେଖୁଛନ୍ତି ସବୁ ୟୁଟ୍ୟୁବରେ।
ଏ ଟୋଟାଲ୍ ମିଲ୍ଟା କେତେ ରହୁଛି?
ଆମ ମିଲ୍ଟା 70 ଟଙ୍କା।
70 ଟଙ୍କା ଅଛି। ଖାଇବା କେମିତି କ'ଣ ଅଛି?
ଖାଇବା ବଢ଼ିଆ ଅଛି।
ଆପଣ କେବେଠୁ କ'ଣ ଖାଉଛନ୍ତି ଏଠି?
ମୁଁ ପ୍ରାୟ ମଝିରେ ମଝିରେ ଆସି ଖାଇବା।
ପ୍ରାୟ ଖାଆନ୍ତି। ଆଉ ଆପଣ?
ମଝିରେ ମଝିରେ ପ୍ରାୟ ଖାଏ।
କେତେ ବର୍ଷ ହେଲାଣି ଖାଇଲେଣି ଏଠି?
ତଥାପି
5-6 ବର୍ଷ ହେବଣି।
5 ବର୍ଷ ହେଲାଣି। ବଢ଼ିଆ ଟେଷ୍ଟ ତ?
ଆଜ୍ଞା, ବଢ଼ିଆ ଟେଷ୍ଟ ଅଛି, ଭଲ।
ଆଚ୍ଛା।
ଯେତେ ଖାଇବ ଅନଲିମିଟେଡ଼, ଖାଦ୍ୟ ସଫିସିଏଣ୍ଟ, କେଉଁଥିରେ ବାଉଳା ନାହିଁ। ଆଗରେ ଯେତିକି ପୋଟଳ ଦେଖିଲେ ପଛେ ସେତିକି ପୋଟଳ, ସାଧା ତରକାରୀ, ଇଏ ମିକ୍ସ, ଖଟା, ଲେମ୍ବୁ, ଲୁଣ, କାକୁଡ଼ି, ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ରହୁଛି।
ସବୁ ଅଧିକ।
ଦୁଇଥର ଖାଇବ ଆପଣ, ଯେତେ ଥର ଖାଇବେ ପେଟ ବି ପୁରା ଖାତିରେ ଦେବେ।
ଯାହା ଖାଇବେ, ଯେତେ ଖାଇବେ।
ଯେତେ ପେଟ ପୁରା ଯେତେ ଖାଇବେ, ପଇସା ସେଇ ଗୋଟିଏ, ଯେତେ ପେଟ ପୁରା ଖାଉଛନ୍ତି ଖାଆନ୍ତୁ।
ପନିର ମିଶେଇଲେ 130 ଟଙ୍କା ରହୁଛି ମିଲ୍ଟା ଆଉ।
ପନିର 130।
130, ପାମ୍ପଡ଼ ପନିର ମିଶିକି।
ଏଇଟା ଆପଣଙ୍କ ସାଧା ବାଲା 70 ଟଙ୍କା।
ଆଚ୍ଛା,
80 ଟଙ୍କା, ଏଇଟା 50 ଟଙ୍କା।
ଆଚ୍ଛା, ସେଟା ତାପରେ ଥୋଇ ଦିଅନ୍ତୁ। ରେଡ଼ି। ତ ମିଲ୍ଟା ତ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଇଛି, ଆଉ କହିବାକୁ ପଡ଼ିବନି। ତ ଏଥର ଖାଇକି ଦେଖିବା ସାଦାଟା କେମିତି ହେଇଛି। ପୁରା ଅରୁଆ ଚାଉଳଟା ଯେମିତି ହେବା କଥା ହେଇଛି। First bite. ଏଇଟା ରହିଲା ପନିର ତାଙ୍କର। ମାନେ ଆପଣ ବିନା ପିଆଜ ରସୁଣ ମାନେ ଆରାମସେ ଘରକୁ ନେଇ ଖାଇପାରିବେ। ମଙ୍ଗଳବାର, ସୋମବାର, ସଂକ୍ରାନ୍ତିରେ ସବୁବେଳେ ଘରେ ନେଇ ଖାଇପାରିବେ। ଲେମ୍ବୁ ଟିକେ ଚୁପୁଡ଼ିବ। ଆଉ ଏଇଟା ରହୁଛି ତାଙ୍କର ଚିପ୍ସ, ଦେଖନ୍ତୁ। ମାନେ ସାଦା ବଢ଼ିଆ ଟେଷ୍ଟ ହେଇଛି। ଏବେ ଟେଷ୍ଟ କରିବା ପୋଟଳ। ଏଇଟା ହେଲା ପୋଟଳ କୁର୍ମା। ଆପଣ ଏଠି ଖାଇବେ, ଆପଣ ଲାଗିବ ଯେମିତି ଆପଣ ଘରେ ଖାଉଛନ୍ତି। ଯେମିତି ସଂକ୍ରାନ୍ତିରେ, ମାସାନ୍ତିରେ ଯେମିତି ଘରେ ରୋଷେଇ ହୁଏନି ସାଧା, ସେଇଭଳିଆ ଲାଗିବ ଆପଣଙ୍କୁ। ସେ ଲୁଣ ମାରିବେ ପୁରା, ଆପଣ ଯାହା ଗୋଳେଇ ଖାଇବେ କିଛି ନାହିଁ, ଯାହା ଖାଇବେ ଯେତେ ଖାଇବେ ଅନଲିମିଟେଡ଼, ମାତ୍ର 70 ଟଙ୍କା। ଯଦି ଆପଣ ପନିର ଖାଉଛନ୍ତି ତ 130 ଟଙ୍କା ଦେବେ, ପାମ୍ପଡ଼ ପାଇଁ 10 ଟଙ୍କା ଏକ୍ସଟ୍ରା। ଟୋଟାଲ୍ ମିଶିକି 130 ଟଙ୍କାର ମିଲ୍। ବେସର ତରକାରୀ ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି। ପଖାଳକୁ ବୋବାଲ ହେବ। ବେସରଟା ଯଦି ଆପଣ ଖାଉଛନ୍ତି, ପଖାଳ ସହିତ ଖାଇବେ। ଛୁଇଁ ଫୁଇଁ ପଡ଼ିଛି, ଆଳୁ ପଡ଼ିକି ବାଗେଇ ବନେଇଛନ୍ତି। ତାକୁ ଆମ୍ବ ଖଟା, ମାନେ ଆଉ କିଛି ଦରକାର ନାହିଁ। ଏତିକିରେ ଭାତ ଉଠିଯିବ, ଆଉ ଯେତେ ଖାଇପାରିବେ। ଏଇଟା ତାଙ୍କର ପନିର ରହୁଛି। ପନିର ଗୋଳେଇକି ଖାଇ ଟେଷ୍ଟ କରିବା କେମିତି ହେଇଛି। ପୁରା ସାଇଜା ସାଇଜା ପିସ୍ ଏଠି। ଆପଣ ବହୁତ ଜାଗାରେ ଖାଇଥିବେ, ଘରୋଇ ପନିର ଖାଇଛନ୍ତି, ପୁରା ସେଇଭଳିଆ ଲାଗିବ। ମାନେ ଘରେ ଯେମିତି ଘରେ ବନେଇଲେ ଯେମିତି କ୍ଷୀରର ବାସ୍ନାଟା ଆସେ, ସେଇଭଳିଆ ପନିରଟା ଲାଗିବ। ଏଇଟା ପୋଟଳ ତରକାରୀଟା ଖାଇ ବୋବାଲ ହେଇଛି। ଖାଇଦେବା, ମାନେ ଶାନ୍ତିରେ ଖାଇଦେବା।
କାରଣ ଖରା ଯେଉଁ ହେଉଛି, ଯେତିକି ରିଭ୍ୟୁ ଦେବା କଥା ଦେଇଦେଲି। ବାହାରି ଯିବା, ଆପଣଙ୍କୁ ଭଲସେ ବୁଝେଇଦେବି। ତ ଫାଇନାଲି ଖାଇବା ପିଇବା ସରିଗଲା। ଭାଇ, ଖାଇବା ବିଶ୍ୱାସ କରିବେନି, ପୁରା ଘରୋଇ ଟେଷ୍ଟ। ଆଉ ଯଦି ଆପଣ ଆସୁଛନ୍ତି ତ ଅଡ଼ଶପୁର ଟିକେ ଲୋକେସନ୍ ମାରିଦେବେ, ଅଡ଼ଶପୁର ମାରିଦେବେ। ଅଡ଼ଶପୁର ମାରିକି ଆହେ ନୀଳ ଶୈଳ ହୋଟେଲ, ବୁଝିପାରିଲେ? ଆଉ ତଳେ ଲେଖା ହେଇଛି ଆନନ୍ଦ ବଜାର, ଠିକ୍ ଅଛି, ମାରିଦେବେ। ଏଇଟା ପୁରା ପ୍ରପର୍ ପଳେଇ ଆସିବ ଅଡ଼ଶପୁର, ଇଚ୍ଛାପୁର ଜଷ୍ଟ ଆଗକୁ, ଅଡ଼ଶପୁର ଜଷ୍ଟ ଷ୍ଟାର୍ଟିଂରେ ପାଇବେ। ଆଉ ପୁରା ଘରୋଇ ଟେଷ୍ଟ, 70 ଟଙ୍କାରେ ପୁରା ମିଲ୍ ପାଇବେ ଆଉ ପୁରା ଭରା ଟେଷ୍ଟ। ଆଉ କାହିଁ ଏଇଟା କହୁଛି, କାହିଁକିନା ବିନା ପିଆଜ ରସୁଣ, ବିନା ଅଏଲ୍, ଯେମିତି ଘରେ ଯେମିତି ରୋଷେଇ ହେଉଛନ୍ତି ସେମିତି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଆଉ ପୁରା ଘରୋଇ ଟେଷ୍ଟ, ତେଲ ମସଲା ପାଇବେନି, ବାସି ଜିନିଷ ପାଇବେନି, କିଛି ଆଡ଼ୁ ସାଡ଼ୁ ପାଇବେନି। ଯେତିକି ବେପାର ହେବ ସେତିକି ଶେଷ। ଆଉ ତାଙ୍କର ଏତିକିରେ ହିଁ ତାଙ୍କ ଘରଟା ଚାଲିଛି। ତ ଯଦି କିଛି ସପୋର୍ଟ କରିବାକୁ ଚାହୁଁଛନ୍ତି ତ ଆପଣ ନିଜେ ଆସି କରିବେ, ମୋ ଥ୍ରୁରେ କିଛି କରିବେନି, ଠିକ୍ ଅଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବେ, ଫେସବୁକ୍ରେ ଫଲୋ କରିବେ। ନୂଆ ଚ୍ୟାନେଲ୍ ଖୋଲା ହେଇଯାଇଛି, ନୂଆ ପେଜ୍ ଖୋଲି ଦେଇଛି MBA blogger ନାଁରେ, ତ ସେଠି ଫଲୋ କରିବେ। ଆଉ ୟୁଟ୍ୟୁବରେ ବି ଫଲୋ କରିପାରିବେ। ୟୁଟ୍ୟୁବରେ ଆପଣ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାରେ ଆପଣ ଫଲୋ କରିପାରିବେ, MBA blogger, ସବୁରେ ସେମ୍ ନାଁ ରହିଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।